ନମସ୍ତେ। ଶ୍ରୀପରମଜ୍ୟୋତି କଳ୍କୀଙ୍କ ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ହେଲେନ୍ ହିକ୍ସ। 2021 ମସିହାରେ ଆରମ୍ଭ ହୋଇଥିବା 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିବା ପରଠାରୁ ମୁଁ ମୋର ବର୍ତ୍ତମାନର ଆନ୍ତରିକ ଏବଂ ବାହ୍ୟ ଜୀବନକୁ ସମସ୍ତଙ୍କ ସହିତ ବାଣ୍ଟୁଛି। ମୋର ଅନ୍ତର୍ଜଗତ ଦିନକୁ ଦିନ ପରିବର୍ତ୍ତିତ ହେଉଛି ଏବଂ ମୋର ବାହ୍ୟ ଜଗତ ଏହାକୁ ଜାରି ରଖିବାକୁ ଚେଷ୍ଟା କରୁଛି। ଗତ ବର୍ଷ ମୋର ସର୍ବଶ୍ରେଷ୍ଠ ବର୍ଷ ଥିଲା। ମୋର ଅନ୍ତର୍ଜଗତରେ ଦୁଃଖ ସବୁଠାରୁ ନ୍ୟୁନତମ ସ୍ତରରେ ରହିଛି। ମୁଁ ପ୍ରାୟ ସମୟ ବର୍ତ୍ତମାନରେ ରହୁଛି। ଅଭ୍ୟସ୍ତ ଥିବା ପୁରୁଣା ଭାବନାଗୁଡ଼ିକ ଅସ୍ତିତ୍ୱହୀନ ହୋଇଯାଇଛନ୍ତି। ଯେତେବେଳେ ମୁଁ ହ୍ରଦକୁ ଦେଖୁଛି, ତାହା ସହିତ କୌଣସି ଟିପ୍ପଣୀ ରହୁନାହିଁ। ମୁଁ ଧ୍ୟାନ ଦେବା ପରେ ମୋର ଆଘାତଗୁଡ଼ିକ ଅତି ସହଜରେ ଚାଲିଯାଉଛି। ମୁଁ ପ୍ରାୟ ସମୟରେ ନିଜକୁ ଦେଖି ଏବଂ ନିଜ ଉପରେ ହସି ନିଜକୁ ବୁଝିଯାଉଛି। ମୁଁ ଦିନରେ ଲଗାତାର ଶ୍ରୀ ଆମ୍ମା ଭଗବାନ ଅଥବା ଶ୍ରୀପରମଜ୍ୟୋତି କଳ୍କୀଙ୍କ ସହିତ କଥା ହୁଏ। ମୁଁ ଏପରି ଜଣେ ସେବକ ହେବାକୁ ସବୁଠାରୁ ଅଧିକ ଉପଭୋଗ କରୁଛି, ଯିଏ ଅନ୍ୟକୁ କାରଣରହିତ ଆନନ୍ଦ ଓ କାରଣରହିତ ପ୍ରେମ ପ୍ରସାରିତ କରିବାକୁ ପ୍ରାର୍ଥନା କରେ। ମୋର ପ୍ରାର୍ଥନା ଶକ୍ତିଶାଳୀ ହେଉ ବୋଲି ମୁଁ ପ୍ରାର୍ଥନା କରେ। ସେଗୁଡ଼ିକ ହେଉଛି କାରଣ ମୁଁ ମଧ୍ୟ ପ୍ରାର୍ଥନାର ଶକ୍ତିକୁ ଅନୁଭବ କରୁଛି। କୌଣସି ମୂଲ୍ୟାଙ୍କନ ବିନା ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ପରିବାର ସଦସ୍ୟମାନଙ୍କ ପ୍ରେମରେ ପଡ଼ିଯାଇଛି। ଭାବନାଗୁଡ଼ିକର କ୍ରମାଗତ ପ୍ରବାହ ହ୍ରାସ ପାଇଛି। ସେଗୁଡ଼ିକ ମୋ ମାଧ୍ୟମରେ ପ୍ରଭାବିତ ହେଉଥିବା ବେଳେ ପ୍ରାୟତଃ ମୋର କୌଣସି ଧାରଣା ନାହିଁ ଯେ ତାହା କ'ଣ। ଯେତେବେଳେ ମୁଁ ମୋର ସ୍ମରଣୀୟ ଅତୀତକୁ ସମୀକ୍ଷା କରୁଛି, ମୁଁ ଦେଖୁଛି ଯେ ଏହି ଧର୍ମକୁ ଜାଣିବା ପୂର୍ବରୁ ଶ୍ରୀପରମଜ୍ୟୋତି କଳ୍କୀଙ୍କ ଅନୁଗ୍ରହ କିପରି ମୋତେ ସାହାଯ୍ୟ କରି ଚାଲିଛି। ମୁଁ ଏହା ଜାଣି ଅତ୍ୟନ୍ତ ଶାନ୍ତି ଅନୁଭବ କରିଛି ଯେ ସବୁ ଜିନିଷର ଯତ୍ନ ନିଆଯାଉଛି। ମୁଁ ବାସ୍ତବରେ ଅନ୍ୟମାନଙ୍କ ଆନନ୍ଦ ଏବଂ ଚମତ୍କାରରେ ଅତ୍ୟନ୍ତ ପ୍ରସନ୍ନ ହୋଇଯାଏ। ମୋର ବନ୍ଧୁମାନଙ୍କୁ, ପଡ଼ୋଶୀମାନଙ୍କୁ ଏବଂ ସମ୍ପ୍ରଦାୟକୁ ଦୁଃଖ କିପରି ନାଶ କରୁଛି, ମୁଁ ସହଜରେ ଦେଖିପାରେ ଏବଂ ମୋ ଭିତରେ କରୁଣା ଭରିଯାଏ। ବାହ୍ୟ ଜଗତରେ 2022 ମସିହା ପରଠାରୁ ମୋ ପରିବାର ସବୁଠାରୁ ସ୍ନେହୀ, ଯତ୍ନବାନ, ବର୍ତ୍ତମାନରେ ରହୁଥିବା ମଜାଳିଆ ଏବଂ ଆନନ୍ଦ ପ୍ରଦାୟକ ପରିବାର ଅଟେ। ପ୍ରାୟତଃ ଛୁଟି ଦିନ ଗୁଡ଼ିକରେ ଏବଂ ସ୍ୱତନ୍ତ୍ର ଜନ୍ମଦିନ ପାଇଁ ଆମେ ଏକାଠି ହୋଇଥାଉ। ମାତ୍ର ଏହା ସବୁବେଳେ ଘଟୁନଥିଲା, କିନ୍ତୁ ବର୍ତ୍ତମାନ ଆମେ ସବୁବେଳେ ଏକାଠି ହେଉଛୁ। ସମ୍ପ୍ରତି ଧନ୍ୟବାଦ ଅର୍ପଣ ପରେ ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ମୁଁ ମୋ ପରିବାରରେ ଜଣେ ବାହାରର ଲୋକ ନୁହେଁ। ମୁଁ କେବେ ବି ମୋର ମନୋନୀତ ବନ୍ଧୁମାନଙ୍କ ସହିତ ମଧ୍ୟ ସମକକ୍ଷ ଥିବା ପରି ଅନୁଭବ କରୁନଥିଲି। ମୁଁ ଅଜଣା ଲୋକ ପରି ସବୁବେଳେ ବାହାରକୁ ଦେଖୁଥିଲି। ମୁଁ ଜଣେ ସେବକ ହେବାକୁ ବହୁତ ପସନ୍ଦ କରେ, ଯିଏ ଆନନ୍ଦ ପାଇଁ ପ୍ରାର୍ଥନା କରେ ଏବଂ ଲୋକମାନଙ୍କୁ କାରଣରହିତ ଆନନ୍ଦ ପ୍ରସାରିତ କରନ୍ତି। ନିଜ ପରିବାର, ବିସ୍ତାରିତ ହେଉଥିବା ପରିବାର, ଏପରିକି ମୋର ପୂର୍ବତନ ପତିଙ୍କ ପରିବାର ପାଇଁ ପ୍ରାର୍ଥନା କରିବାକୁ ମୋତେ ଭଲ ଲାଗେ। ମୋର ସମ୍ପର୍କୀୟମାନେ ମଧ୍ୟ ସମ୍ପ୍ରତି ମୋ ସହିତ ଯୋଗାଯୋଗ କରିବା ଆରମ୍ଭ କରିଛନ୍ତି, ଯେଉଁମାନଙ୍କ ସହିତ ମୋର କ୍ୱଚିତ୍ ଯୋଗାଯୋଗ ଥିଲା। ଆନନ୍ଦ ପ୍ରସାରଣ ଜାରି ରଖିବା ପାଇଁ ମୋତେ ଯାହା ଦରକାର, ତାହା ସବୁ ବର୍ତ୍ତମାନ ମୋ ପାଖରେ ଅଛି। ମୋତେ ଏପରି ଲାଗୁଛି ଯେପରି ମୋର ପ୍ରାର୍ଥନା ଶୁଣାଯାଉଛି। ଜୀବନ ବହୁତ ଭଲ ଅଟେ। ମୁଁ କଳ୍ପନା କରିପାରୁନି ଯେ କିଏ ଏହିପରି ଭାବରେ ବଞ୍ଚିବାକୁ ଚାହିଁବନି। ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟେ ଯେ ଏହି ସମୟରେ ମୁଁ ଜୀବିତ ଅଛି ଏବଂ ଜଣେ ସେବକ ଭାବରେ ମୋର ପରିବାର ତଥା ମୋ ସମ୍ପ୍ରଦାୟର ସେବା କରୁଛି। ହେ ପରମ କରୁଣାମୟ ପରମ ଜ୍ୟୋତି ଶ୍ରୀ ଆମ୍ମା ଭଗବାନ, ମୁଁ ମୋର ସମ୍ପୂର୍ଣ୍ଣ ଅସ୍ତିତ୍ୱରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କ ଆଧ୍ୟାତ୍ମିକ ଯୋଦ୍ଧାମାନଙ୍କର କଳ୍କୀ ସେନାରେ ସେବା କରିବା ମୋ ପାଇଁ ଏକ ବିରାଟ ସମ୍ମାନ ଏବଂ ବିଶେଷ ଅଧିକାର ଅଟେ।